ତ ଭାଇ ଦେଖିପାରୁଥିବେ, ଇଏ ହେଉଛି ମୋ ଟ୍ରି ହାଉସ୍। କାମ ଆସି ଆଜି ଏତିକି ଦୂର ପର୍ଯ୍ୟନ୍ତ ପହଞ୍ଚି ଯାଇଛି। କିଛି ଦିନ ଆଗରୁ ମୁଁ କାମ ଷ୍ଟାର୍ଟ କରିଥିଲି। କାମ ଯେତିକି ଯାହା ସବୁ ମୁଁ କରିଥିଲି, କିଛି ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖାଇ ନଥିଲି। ତ ଆଜି ଆସିଛି, କାମ କେତେ ଦୂର ଯାଇଛି ଆପଣମାନଙ୍କୁ ଦେଖେଇବି। କାମ ଯେଉଁ ଦିନଠୁ ପୁଣି ଷ୍ଟାର୍ଟ କଲି, ସେ ଭିତରେ 2-3 ଦିନ ପୁଣି ବର୍ଷା ଲାଗି ରହିଥିଲା ଭାଇ। ବର୍ଷା ଭିତରେ ବି ମୁଁ ଟାଇମ୍ ବାହାର କରିକି ଏତିକି ଦୂର କାମକୁ ଆଣି ପହଞ୍ଚେଇ ଦେଇଛି। ଲଗଭଗ 60% କାମ ଅଲରେଡ଼ି ହେଇସାରିଲାଣି, ଆଉ 40% କାମ ବାକି ରହିଲା ଟ୍ରି ହାଉସ୍ର। ବହୁତରୁ ବହୁତ ଜଲ୍ଦି ମୁଁ ୟାକୁ କମ୍ପ୍ଲିଟ୍ କରିବି। ଚାଲନ୍ତୁ, ଆଜି ମୁଁ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ କାମ ହେଇଛି ଆଉ କ'ଣ କ'ଣ କାମ ହେବାର ବାକି ଅଛି, ସବୁ ଆପଣମାନଙ୍କୁ ଆଜି ମୁଁ ଦେଖେଇବି। ଜୟ ଜଗନ୍ନାଥ, ରାଧେ ରାଧେ। ମୁଁ ଆପଣଙ୍କର ପ୍ରିୟ ବିଶ୍ୱଜିତ। ତ ଭାଇ, ଇଏ ହେଉଛି ମୋ ଟ୍ରି ହାଉସ୍। ତ ଚାଲନ୍ତୁ, ଏବେ ମୁଁ ବାହାରୁ ଆପଣମାନଙ୍କୁ ସବୁ କିଛି ଦେଖେଇବି, କ'ଣ କାମ ହୋଇଛି କ'ଣ ନାହିଁ। ତ ମୋ ସହିତ ଯୋଡ଼ି ରୁହନ୍ତୁ। ଦେଖିପାରୁଥିବେ, ଇଏ ହେଉଛି ମୋ ବାହାରର କାମ। ଏସବୁ ତଳୁ ଉପର ପର୍ଯ୍ୟନ୍ତ ୟାକୁ ମୁଁ ଲଗେଇ କମ୍ପ୍ଲିଟ୍ କରିଦେଇଛି। ଏଠି ମୋତେ ମାଟି ଲଗେଇବାର ଅଛି ସବୁ ସାଇଡ଼୍ରେ। ଆସ, ଟିକେ ଭିତରକୁ ଦେଖାଅ। ସବୁ ସାଇଡ଼୍ରେ ମୋର ବର୍ତ୍ତମାନ ଏମିତି କାଠ ଲାଗିଯାଇଛି, ଦେଖିପାରୁଥିବେ। ବହୁତ ପରିଶ୍ରମ ପରେ ଭାଇ, ବହୁତ ମେହନତ ଲାଗୁଛି ଗୋଟେ ଘର ବନେଇବାରେ। ଦେଖିପାରୁଥିବେ, ସବୁ ସାଇଡ଼୍ ଟିକେ ଦେଖାଅ। ସବୁ ସାଇଡ଼୍, ଘର ସବୁ ସାଇଡ଼୍ ଏମିତି ଲାଗିଯାଇଛି। ଭିତର ରୁମ୍ ଯେଉଁଗୁଡ଼ା ମୋର ହେବ ଟ୍ରି ହାଉସ୍ର, ସେଇଟା ମୁଁ ପୁରା କମ୍ପ୍ଲିଟ୍ କରିଦେଇଛି ଚାରି ସାଇଡ଼୍ କାଠ ଲଗେଇକି। ବାହାର ବରଣ୍ଡା ଏମିତି କିଛି ଅଛି, ଦେଖିପାରୁଥିବେ। ଏଇଟା ମୋର ବାଲକୋନି ରହିବ, ବାହାର ପୁରା ଖୋଲା ରହିବ। ତଳ ଆଡ଼ୁ ମୁଁ 2-3 ଫୁଟ ପର୍ଯ୍ୟନ୍ତ ୟାକୁ ମୁଁ କଭର୍ କରିବି, ତ ସୁନ୍ଦର ବି ଲାଗିବ ଆଉ ସେଫ୍ଟି ବି, କିଛି ଜିନିଷ ଯେମିତି ତଳକୁ ପଡ଼ି ନଯିବ। ରାତିରେ ମୁଁ ହୋଲ୍ଡ କରିବି ଯେତେବେଳେ କି ଦିନ ବେଳେ କିଛି ବି କରୁଥିବେ ଜାଗାରେ, ତଳେ ଗୋଟେ ସାମାନ ଯେମିତି ପଡ଼ି ନଯିବ, ତ ସେଥିପାଇଁ ମୋତେ ତଳୁ କିଛି ଦୂର ପର୍ଯ୍ୟନ୍ତ କଭର୍ କରିବାକୁ ପଡ଼ିବ ସେମିତି। ତ ଇଏ ହେଉଛି ମୋ ବାହାରର ବାରଣ୍ଡା, ଦେଖିପାରୁଥିବେ ଏମିତି କିଛି ଖୋଲା ଅଛି। ଖାଲି ଏ ଉପରେ ଛାଉଣି ହେବ, ବାହାର ପୁରା ଖୋଲା ରହିବ, ମସ୍ତ ଲାଗିବ ଭ୍ୟୁ ମୋତେ ଦେଖିବାକୁ ମିଳିବ। ବର୍ଷା ଦିନର ନଜାରା କେମିତି କ'ଣ, ମୁଁ ତାର ପୁରା ମଜା ଉଠେଇ ପାରିବି। ଭିତର ଏମିତି ସବୁ ଚାରି ସାଇଡ଼୍ ଲାଗିଯାଇଛି। ଏସବୁରେ ମୁଁ ମାଟି ଲଗେଇ ଭାଇ, ପୁରା ଦେଶୀ ଷ୍ଟାଇଲରେ ଘର ହେବ, ଯେଉଁଟାକି ଆମ ଗାଉଁଲି ଘର, ଆମେ ଖପର ଘର ହଉ କି ଆମର ଯେଉଁଟା ମାଟି ଘର ହୁଏ ଗାଁ ଗହଳିରେ, ସେଇ ହିସାବ ଏଠି ମାଟି ଲଗେଇବି। ଲାଲ ମାଟି ଲଗେଇକି ୟାକୁ ମୁଁ ପୁରା କଭର କରିବି। ତଳ ପଟା ପଡ଼ିଯାଇଛି, ଦେଖିପାର ତ। ଏତିକି ମୋଟାରେ ମୁଁ ପୁରା ଏଠି ମାଟି ପକେଇ ନେବି, ତ ପୁରା ଇଏ ସମାନ ହେଇଯିବ। ମାଟି ପକେଇଦେଲା ପରେ ଇଏ ବି ପୁରା ବରାବର ହେଇଯିବ, ପୁରା ଦେଶୀ ଷ୍ଟାଇଲ୍ ଘର ହେଇଯିବ ଭାଇ। ନିଅନ୍ତୁ, ମୁଁ ଏଠି ଗୋଟେ ଜାଗା ଛାଡ଼ିଛି ଏତିକି ପର୍ଯ୍ୟନ୍ତ। ଏଠି ମୋର ଝରକା ଗୋଟେ ରହିବ। ଯେତେବେଳେ ରାତି ମୁଁ ହୋଲ୍ଡ କରିବି ଏ ଜାଗାରେ, ରାତି ହୋଲ୍ଡ କଲା ଭିତରେ ଏଠି ମୁଁ ଶୋଇବି, ତ ଭିତରେ ଥିବି, ଭିତରେ ରହିକି ମୁଁ ବାହାରର ନଜାରା ଯେମିତି ଦେଖିପାରିବି ଆରାମସେ। ତ ଏ ଜାଗାରେ ମୁଁ ଗୋଟେ ଛାଡ଼ିଛି ଗ୍ୟାପ୍। ଏ ଜାଗାରେ ମୋର କିଛି ଗ୍ୟାପ୍ ଅଛି, ତ ଏଠି ମୁଁ ଗୋଟେ ଝରକା ବନେଇବି, ସେଥିପାଇଁ ମୁଁ ଆକୁ ଖୋଲା ରଖିଛି। ଝରକାର ପ୍ଲାନିଂ ଅଛି ଏ ଜାଗାରେ, ଏଠି ଝରକା ରହିବ। ଇଏ ରହିଲା ମୋ ରୁମ୍ ଭିତରକୁ ଏଣ୍ଟ୍ରି କରିବାର ଗେଟ୍, ମେନ୍ ଗେଟ୍ ଯେଉଁଟା ରହିବ। ଏଠି ଗୋଟେ ମୁଁ କବାଟ ଲଗେଇବି, ଯେଉଁଟାକି ଘରୁ ମୋତେ ଗୋଟେ କାଠ କବାଟ ଆଣିବାକୁ ପଡ଼ିବ। ମୁଁ ତାକୁ ରଖିଛି ରେଡ଼ି କରିକି। ଏଠି ଗୋଟେ ମୁଁ ଗେଟ୍ ବି ଲଗେଇବି, ଗେଟ୍ ବି ଲାଗିବ ଏ ଜାଗାରେ। ଇଏ ରୁମ୍ ଲକ୍ ରହିବ, ବାହାର ବାରଣ୍ଡା ଖୋଲା ରହିବ, କିନ୍ତୁ ଇଏ ରୁମ୍ ସବୁବେଳେ ଲକ୍ ରହିବ ମୋର। ଏ ସାଇଡ଼୍ରୁ ମୋର ଆସିବ ସିଡ଼ି, ଦେଖିପାରୁଥିବେ। ଏଠି ଗୋଟେ ଗେଟ୍ ରହିବ, ଏପଟୁ ମୁଁ ସିଡ଼ି ବନେଇବି। ସିଡ଼ିର ବି ସାମାନ ସବୁ ମୁଁ ଧୀରେ ଧୀରେ ଯୋଗାଡ଼ କରୁଛି। ଏଠିକି ଆସିବ ମୋ ସିଡ଼ି, ତଳୁ ଉପର। ସିଡ଼ି ବନେଇବାରେ ମୋତେ ବହୁତ ମେହନତ ଲାଗିବ। ମେହନତ ଲାଗିଲେ ବି ମୁଁ ଗୋଟେ ଭଲ ସିଡ଼ି ବନେଇବି, ଯେମିତି ଜଣେ ଚାହିଁକି ଆରାମସେ ଉପରକୁ ଆସିପାରିବ, ସେଇ ହିସାବରେ ମୁଁ ଗୋଟେ ସିଡ଼ି ବନେଇବି। ଏଠି ଲାଗିଯିବ ମୋର ଗେଟ୍। ଆଉ ବାରଣ୍ଡାରେ ବି ମୁଁ ମାଟି ପକାଇଦେବି। ମାଟି ପକାଇ ଏଠି ଆଉ ଦୁଇଟା କେତେ ମୋର ପଟା ଦରକାର ପଡ଼ିବ। ଏଠି ଆଉ ଦୁଇଟା କେତେ ପଟା ଦରକାର ପଡ଼ିବ। ପଟା ୟାକୁ କଭର୍ କରିକି ମୁଁ ବାରଣ୍ଡା ବି ପୁରା ମାଟି ପକାଇଦେବି। 60% କାମ ବର୍ତ୍ତମାନ ସରିସାରିଛି, ଆଉ 40% ପାଖାପାଖି କାମ ବଞ୍ଚିଛି। ମାଟି ଲଗାଇବି। କାଲିର କାମ ମୋର ରହିବ ଉପର ଛାଉଣି। ଏ ଦିନରେ ମୁଁ ନଡ଼ା ବହୁତ ଖୋଜିଲି, ନଡ଼ା ମୋତେ କୁଆଡ଼ୁ ବି ମିଳିପାରିଲାନି ଭାଇ। ବର୍ଷା ଦିନର ଟାଇମ୍ ଯେହେତୁ, ଚାଷ ଟାଇମ୍ ଯେତେବେଳେ ସରି ସରି ଆସୁଥିଲା, ସେ ଟାଇମ୍ରେ ହେଲେ ମିଳିଯାଇଥାନ୍ତା ନଡ଼ା ଆରାମସେ। ଏବେ ତ ନଡ଼ା ମିଳିଲାନି ମୋତେ। ସେଥିପାଇଁ ମୁଁ ଘରେ ଗୋଟେ ପତଳା ଟିଣ ଆଜବେଷ୍ଟର ଅଛି, ସେ ଟିଣ ଆଜବେଷ୍ଟରକୁ ଆଣିକି ମୁଁ ଉପରେ ଛାଇ ନେବି ସୁନ୍ଦର ଦେଖାଯିବା ପାଇଁ। ତା ଉପରେ ମୁଁ କିଛି ଗୋଟେ ପାଲ ଫାଲର ବ୍ୟବସ୍ଥା କରିଛି। ଯେଉଁ ଟାଇମ୍ରେ ନଡ଼ା ଆସିବ, ସେ ଟାଇମ୍ରେ ମୁଁ ୟାକୁ ଛାଉଣିକୁ ଚେଞ୍ଜ କରିକି ନଡ଼ା ଛାଇବି। ବହୁତ ସୁନ୍ଦର ଲାଗିବ ଆଉ ଥଣ୍ଡା ବି ଲାଗିବ ଖରା ଦିନରେ ଜାଗାରେ ରହିବାକୁ। ଏଇ ଏମିତି କିଛି ଆଉ ମୋର କାମ ଅଛି ଭାଇ। ଏଠି ଗୋଟେ ଗେଟ୍ ଲାଗିବ। ଆଉ ଯାହା ଯାହା କହିଲି ଭାଇ ଆପଣମାନଙ୍କୁ, ଏଇସବୁ ହିଁ କାମ ମୋର ଆଉ ବାକି ରହିଛି। ବହୁତ ଜଲ୍ଦି ମୁଁ ୟାକୁ କମ୍ପ୍ଲିଟ୍ କରିବି। ଏମିତି ମୋତେ ସପୋର୍ଟ କରୁଥାନ୍ତୁ, ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ। ମୁଁ ଆପଣମାନଙ୍କୁ ଏମିତି ୟୁନିକ୍ ୟୁନିକ୍ ଜିନିଷ କରିକି ସବୁବେଳେ ଦେଖାଇବା ପାଇଁ ଚେଷ୍ଟା କରିବି। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।